Welcome to my channel. ବାଲିଯାତ୍ରାର ଆଉ ଗୋଟେ ଭିଡ଼ିଓ ନେଇ ଆସିଯାଇଛି ମୁଁ ସୁପ୍ରିୟା। ତ ଆଜି ମୁଁ total all over Baliyatra upload କରିବି, ଟ୍ରାଏ କରିବି ଅପଲୋଡ଼ କରିବାକୁ। କ'ଣ ନୂଆ ରହିଛି, କ'ଣ ସ୍ପେଶାଲ ରହିଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବି ୱାଟର ସ୍ପୋର୍ଟସ, ଯେଉଁଟାକି ବାଲିଯାତ୍ରାର ଠିକ୍ ମହାନଦୀ କୂଳରେ ହିଁ ହେଉଛି। ଦେଖିପାରୁଥିବେ, ବହୁତ ବହୁତ different different type of water sports ଚାଲିଛି। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଗକୁ କ'ଣ ରହିଛି ସେଇଟା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଇଣ୍ଡିଆନ ନେଭି ବୋର୍ଡ ଚାଲିଛି।
କେତେ ଟଙ୍କା? କେତେ ଟଙ୍କା?
ଗୋଟାକୁ 10।
ଗୋଟାକୁ 10 ଟଙ୍କା।
ତିଆରି କରିଦବା। ମୁଁ ତାକୁ ପଚାରିଲି ଗୋଟେ, ସେ ମତେ ଓଡିଆରେ କହିଲା ପ୍ରାଇସ୍ ହେଲା। ତାପରେ କହିଲି କୋଉଥିରେ ତିଆରି, ସେ ଆଉ ବୁଝିପାରିଲାନି।
ତମେ ପିଅ, ମୁଁ ଗୋଟେ କ'ଣ ଖାଇବା ଜିନିଷ ଦେଖୁଛି। ତମେ ପିଅ, ତମେ ପିଅ, ମୁଁ ଗୋଟେ କ'ଣ ଖାଇବା ଜିନିଷ ଦେଖୁଛି। ପାହାଡ଼ ରସଗୋଲା। ୱାଓ, ଚାଇନା।
କ୍ଷୀରରୁ ପ୍ରସ୍ତୁତ ଓଡ଼ିଶା ଡେରିର ଏକ୍ସପର୍ଟ ମାନଙ୍କ ଦ୍ୱାରା ଟେଷ୍ଟେଡ୍ ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ପ୍ରଡକ୍ଟ।
ପତ୍ରପୋଡ଼ା ସବୁ, ଚିକେନ, ମଟନ, ଛତୁ, ଚିଙ୍ଗୁଡ଼ି, ଚୁନା ମାଛ। କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? ନୟାଗଡ଼। କେତେ ଟଙ୍କା ଷ୍ଟାର୍ଟିଂ, କେତେ ଟଙ୍କା ପର୍ଯ୍ୟନ୍ତ ଅଛି?
ଷ୍ଟାର୍ଟିଂ ରହୁଛି 180, 130ରୁ ଷ୍ଟାର୍ଟ ହେଉଛି।
130 କ'ଣ?
Chicken.
Chicken. Highest mutton?
Highest mutton 180।
180। Okay. Patrapoda ଜିନିଷ ହିଁ ଆପଣଙ୍କର ଏଇଠି।
ପତ୍ରପୋଡ଼ା ହବ, କରି ହବ, ଚିକେନ ଚକୁଳି ହବ, ଚିକେନ ମଟନ ହବ।
କ'ଣ ଆପଣଙ୍କ ନାଁ କ'ଣ?
ନା, ସ୍ୱୟଂ ସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା।
କ'ଣ?
ସ୍ୱୟଂ ସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା।
ସ୍ୱୟଂ ସିଦ୍ଧି ପ୍ରସିଦ୍ଧ ପତ୍ରପୋଡ଼ା। ପୁରା ପତ୍ରପୋଡ଼ା ସବୁ।
ବହୁତ ବଢିଆ, ମୁଁ ବି ପିଇବି ଆଉ ସମସ୍ତଙ୍କୁ ପିଆଇବି ଓଡ଼ିଶା ଡେରିର ଲସି।
ଭିଡ଼ିଓ ଭିଡ଼ିଓ। ସିମଲା ମିର୍ଚ। ମଥୁରା କେକ୍ ଦିଅନ୍ତୁ। ନା, ମଥୁରା କେକ୍ ମୁଁ ଆଜି ପର୍ଯ୍ୟନ୍ତ କାହିଁ ବୁଝିପାରେନି। ମଥୁରା ଖା, ମଥୁରା କେକ୍ ଖାଅ। ଗୋଟେ।
50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା।
ଘୋଡ଼ା ବି ବାଲିଯାତ୍ରା ବୁଲି ଆସିଛି।
ମାଇଲା ଭଳିଆ ହଉଛି ମାରଣା ଗୋଟା।
ମୁଁ ବା କହିଲି ଘୋଡ଼ା ବି ବାଲିଯାତ୍ରା ବୁଲି ଆସିଛି ବୋଲି। ଶିଳ୍ପା, ଶିଳ୍ପା, ବ୍ରାଣ୍ଡେଡ ଲିପଷ୍ଟିକ ଦୋକାନ ପଡିନି ଏଠି? ବ୍ରାଣ୍ଡେଡ ଲିପଷ୍ଟିକ ଦୋକାନ, ଲାକ୍ମେ କି ଆଉ କଣ
ବ୍ରାଣ୍ଡେଡ ପଡିଥିଲେ ଆମେ ଦି ଜଣ କଥା ହବା ସେଇଠି ଥାନ୍ତେ।
ପର୍ଟିକୁଲାର ଷ୍ଟଲ ପକେଇଥାନ୍ତି।
ସେ କିଛି ବ୍ରାଣ୍ଡେଡ ନଥାଏ, ସବୁ କପି।
ହଁ ଏ ଭାଇ, ନାଇଁ, ଏଇଟା ମେଢ ନୁହଁ। ଜିଲ୍ଲାପାଳଙ୍କ ଅନୁଯାୟୀ ଏଇଟା ହଉଛି ଇଏ କୀର୍ତ୍ତନ। ଏଇଟା ହଉଛି ବାଲିଯାତ୍ରା ପ୍ରଜ୍ଞାପନ ମେଢ। ଫେମସ ଠୁଙ୍କା ପୁରୀ ପ୍ରିପେୟାର ହଉଛି। କାଳିଆ ଫାଷ୍ଟ ଫୁଡ।
ସେଇ ଦେଖି
ପଚାରେ ପଚାରେ।
ଦେଖିବା, ଦେଖିବା, କେମିତି କିଣିବାକୁ ସେମିତି ନାହିଁ, ମତେ ତାପରେ କହିବୁ ତୁ ଗଲାବେଳକୁ।
ହଁ, ମୁଁ ସେମିତି କିଣା କିଣି ହୁଏନି, କିନ୍ତୁ ଏଇ କଟକ ଇନ୍ କଟକଟା ଭଲ ଡେକୋରେସନ ହେଇଛି।
ତୁ ସେମିତି କିଣିବା କନା, ମୋର ସେମିତି କିଛି କିଣିବା ଦରକାର ହିଁ ନାହିଁ।
ବନ୍ଦ କରିକି ଖୋଲ, ବନ୍ଦ କରିକି ଖୋଲ। ସ୍ମୋକି ବିସ୍କୁଟ ଏବେ ଟ୍ରାଏ କରିବେ ବନ୍ଧୁଗଣ।
ଏ ମୋର ଗୋଟେ ସ୍ଲୋ ମୋସନ ଟା ମାରିଲି, ସ୍ଲୋ ମୋସନ ଟା, ସ୍ଲୋ ମୋସନ ଟା।
ବନ୍ଧୁଗଣ, ଏବେ ସ୍ମୋକି ବିସ୍କୁଟ ଟ୍ରାଏ କରିବେ।
ହଁ।
ତମ ଅଫିସ ମାନଙ୍କୁ ଗୋଟେ ଗୋଟେ କରି ପଠେଇବି ଭିଡିଓ। ଓ, ପାଟି ବନ୍ଦ କରି ଖୋଲ, ବନ୍ଦ କର, ଖୋଲ। ତମେ ପୁରା ପ୍ରୋ ଖେଳାଳି ଭଳିଆ ଫିଲ୍ ହଉଛ। ନାକ ବାଟେ ଛାଡିଲା ମାନେ ପ୍ରୋ ଖେଳାଳି। ଶୁଣ ଭାଇ, ଚୋବାଉନି, ଚୋବାଉନି।
ଏଟା ପଜ ମାରି ଆଉ ଥରେ।
ଶୁଣ ଶୁଣ, ମୁଁ କଣ କହୁଛି। ନାକ ବାଟେ ଯିଏ ଧୂଆଁ ଛାଡିବ ମାନେ ସେ ପ୍ରୋ ଖେଳାଳି। ପାଟି ବନ୍ଦ କର, ବନ୍ଦ କର।
ହଁ, ବାସ୍।
ତାଳୁ ପଡିଯିବ ଏଗୁଡା।
ଏଇଟା ଖାଇବା କଥା।
ଅଙ୍କଲକୁ ଦେଖେଇବି, ଦେଖ ଅଙ୍କଲ, ଝିଅ ପୁରା ବଦମାସ ହେଇଗଲାଣି।
ତାପରେ ଅଙ୍କଲ ଆଉ କିଛି ନ ବୁଝି ଠାଇକିନା ଗୋଟେ ବଜେଇ।
ମୁଁ ଏଇଟା ୟୁଟ୍ୟୁବରେ ପକେଇବି ମୋ ଚ୍ୟାନେଲରେ।
ଆଉ ଅଛି। ଖାଇବା କଥା ନୁହଁ, ଇଏ ତାଙ୍କର ତାପରୁ ତାପରେ ତାପରୁ ତାପରେ ମାନେ ହୁକା ଧୁଆ ଚାଲିଲା ଭଳିଆ ଛାଡି ଚାଲିଛନ୍ତି ପୁରା।
ତ ଆମର ଏବେ ବନ୍ଧୁଗଣ ଟ୍ରାଏ କରୁଥିଲେ ସ୍ମୋକି ଚିକେନ, କଣ ସ୍ମୋକି ଚିକେନ କହୁଥିଲେ, ସ୍ମୋକି ବିସ୍କୁଟ।
ଇଏ ଭାଇ।
ସ୍ମୋକି ଚିକେନ। ତ ଏଇଟା ପଡେଇଛି ଆମର କଟକ ଇନ୍ କଟକ ଏଣ୍ଟ୍ରାନ୍ସ, ଧବଳେଶ୍ୱର ଯୋଉଟା ପ୍ରତିକୃତି ହେଇଛି ଏଇଟା। ଇଏ ହଉଛନ୍ତି ଆମର ଦାୟିତ୍ୱବାନ ସାମ୍ବାଦିକ, ଯିଏ ଖାଇକି ପଇସା ବି ଦେଲେ। କଣ ଇଏ ହଉଛି? କଣ ହଉଛି ଇଏ? ମୁଁ ଏଇଟା ମୋ ୟୁଟ୍ୟୁବ ଚ୍ୟାନେଲରେ ପକେଇବି, ଅଙ୍କଲକୁ ଦେଖେଇବି, ମୁଁ ଖାଇନି। ଏଇଟା ପ୍ରପର ପୁରା ଆକ୍ଚୁଆଲି ସେଲଫି ପଏଣ୍ଟ। ପୁରା ଯୋଉଠି ଯାହାକୁ ଦେଖ ଖାଲି ସେଲଫି ହିଁ ସେଲଫି, ଆଉ କିଛି ନାହିଁ।
VIP lounge ଦେଖି ସେଇଠି କରିଛନ୍ତି।
ମୁଁ ଯାଇଛି, କାଲି ଯାଇଥିଲି ତା ଭିତରୁ। ଏଇଟା ହଉଛି INS ବିକ୍ରାନ୍ତର ପୁରା ପ୍ରତିକୃତି ଗୋଟେ, ଯୋଉଟା କି ଭ୍ୟୁ ଏଟା ପୁରା ସେ INS ବିକ୍ରାନ୍ତର ଯୋଉ ହେଇଛି ସେଇଟାର ଭ୍ୟୁ। ତାଙ୍କ ତ ସବୁ ଯାଇକି ଫଟୋ ନେଉଛନ୍ତି, ସେ ଭାବୁଥିବେ କି ଆକ୍ଚୁଆଲି ମୁଁ ସେଲିବ୍ରିଟି ହେଇଗଲେଣି। ଦେଖିପାରୁଥିବେ ସେଠି ଯୋଉ ଅଫିସର ଠିଆ ହେଇଛନ୍ତି, ସବୁ ଫଟୋ ନେଉଛନ୍ତି।
ଆସ ସାଙ୍ଗମାନେ, ଛିଡ଼ା ହୁଅ। ତମେ ସାଙ୍ଗ କିଏ ସେ ତମେ ଛିଡ଼ା ହୁଅ।
କେତେ ଟାଇମ୍ ଲାଗୁଛି ଗୋଟେ?
କୁଣ୍ଡେଇ ହଉଛି ନର୍ମାଲି?
କୁଣ୍ଡେଇ ହୁଏ, ତାପରେ ଆଉ ନାହିଁ।
ହଁ,
ସାମ୍ପୋ କଲା ପରେ କୁଣ୍ଡେଇ ହୁଏ।
ସାମ୍ପୁ କଲା ପରେ ଏମିତି ନର୍ମାଲି କୁଣ୍ଡେଇ ହୁଏନି ତ?
ତ ସପ୍ତାହରେ କେତେ ଦିନ ସାମ୍ପୋ କର ଭାଇ? ସପ୍ତାହରେ କେତେ ଥର ତାହେଲେ ସାମ୍ପୋ କର? ସପ୍ତାହରେ କେତେ ଥର ତାହେଲେ ସାମ୍ପୋ କର?
2 ଦିନରେ ଥରେ, 2 ଦିନରେ ଥରେ।
2 ଦିନରେ ଥରେ। ତ ସାମ୍ପୋର ଇଫେକ୍ଟ ଏଇଟା ତାହେଲେ।
ଡିଫିକଲ୍ଟ ହୁଏନି ହ୍ୟାଣ୍ଡେଲ କରିବା?
ହୁଏ ଆଉ।
ତେଲ ଫେଲ ମାରିକି ଚୁଟି କେମିତି
ରଖିବାକୁ ହେଲେ ତ କଷ୍ଟ କରିବାକୁ ପଡିବ।
ବୟସ କେତେ?
ନାଇଁ, ମାନେ ଏମିତିକା ଇଚ୍ଛା କଣ ପାଇଁ ଏମିତିକା ଚୁଟି ପୁରା?
ସେ ଆପେ ଆପେ ହେଇଯାଇଥିଲା ତ।
ବୟସ କେତେ?
25।
25। ଠିକ ଅଛି, ମେଣ୍ଟେନ କରୁଛ।
ବାଟରେ ଯାଉ ଯାଉ ଗୋଟେ ଭାଇ ଦେଖା ହେଲେ, ସେ ପୁରା ତାଙ୍କ ଚୁଟି ପୁରା ବଢିଆ ହେଇଛି,
ବୁମଟା ଲଗାଉନ।
ସୁନ୍ଦର ଦେଖାଯାଉଛନ୍ତି ସିଏ
ଏମିତି କହିଲେ।
ପୁରା। ଆମର ବନ୍ଧୁମାନେ ଘେରିଗଲେଣି ତାକୁ।
ଧର।
କଣ ପଚାରିବ?
ଜଗଦୀଶ ବେହେରା, ଭୁବନେଶ୍ୱର।
କୋଉଠି ଆସିଛୁ? ଭୁବନେଶ୍ୱର। କି ଷ୍ଟାଇଲ କଣ ଆଜି ବାଲିଯାତ୍ରା ଗେଟଅପ୍?
ନାଇଁ, ଏଇଟା ମୋର ଅରିଜିନାଲ ଷ୍ଟାଇଲ, ମାନେ ଏଇଟା ମୋର ପୂର୍ବରୁ ଥିଲା, ଏବେ ବି ଅଛି, ଏବେ ବି ରହିବ।
କାହିଁ ଇଚ୍ଛା ପ୍ରକାଶ କଲେ ଏମିତିଆ ଷ୍ଟାଇଲ ରଖିବା ପାଇଁ, ଗୋଟେ ନିଆରା ଷ୍ଟାଇଲ ରଖିବା?
ଅଛି ଆଉ।
କେତେ ଦିନ ଲାଗିଲା ଚୁଟି ଏମିତି ସେଟଅପ୍ କରିବା ପାଇଁ?
ବର୍ଷେ ଦେଲା
ଗୋଟେ ବର୍ଷ ଲାଗିଲା। କାଟିବାର ନାହିଁ ଆଉ?
ଯେତେବେଳେ ବାହାରକୁ ଯାଆନ୍ତି, ଆପଣଙ୍କ ଷ୍ଟାଇଲ ଅନାନ୍ତି ଲୋକ, ଅନାନ୍ତି, କଣ କୁହନ୍ତି?
ବହୁତ।
କାହାକୁ ଫଲୋ କରି କଲେ?
ଆଇଡିଆଟା କୋଉଠୁ ପାଇଲେ? ଏଇ ଆଇଡିଆଟା କୋଉଠୁ ପାଇଲେ? ଆଇଡିଆଟା କୋଉଠୁ ପାଇଲେ?
ଏଇଟା ଆପେ ଆପେ ମୋର କର୍ଲି ହେୟାର ଥିଲା ନା, ତ ବଢେଇକି ହେଇଯାଇଛି ଆଉ।
ବାବାଙ୍କ ଡିଭୋଟି?
ନା,
ଯେହେତୁ ଭୁବନେଶ୍ୱର ଲୋକ କଟକ ଆସି ବାଲିଯାତ୍ରା ଦେଖୁଛନ୍ତି, କେମିତି କଣ ଲାଗୁଛି ଚଳିତ ବର୍ଷ?
ଭଲ।
କେମିତି କଣ ରହିଛି, କଣ ଅଛି ନିଆରା, କଣ ଅଛି?
ଭଲ ପୂର୍ବଠାରୁ।
ଏଇଟା ପୁରା ଓରମାସ ଭିତରେ।
ସେ ଚେୟାର
ହଁ, ଅଛି ଏଇଠି।
ସେ ବେତ ଯେ ଅଛି ନା, ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ଚେୟାର, ତା ଟେବୁଲଟା ବି ଗୋଟେ ଟୁଲଟା ବି ଏଡ଼ିକି ଥାଏ ସେ ବେତର। ଲାଷ୍ଟ ଥର ଦେଖିଲେ ପୁରା ବେତ ବାଲାକୁ କହିଲେ ଲାଷ୍ଟ ସେ ବନେଇବ।
କୁଣ୍ଡ ଅଛି, କୁଣ୍ଡ।
ଚାଲ, ସେ ପଳେଇଲେ।
ବାହାରିବା ଏଇଠୁ। ଓରମାସର ଭିଡ଼ିଓ ଅଲରେଡ଼ି କରିଛି, ଆଉ କିଛି ଓରମାସ କରିବାର ନାହିଁ। ଏଇଠି ଦୀପେଶ ଭାଇ ଅଛନ୍ତି, ପଚାରିବା ଟିକେ।